ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଟାଇମ୍ ହେଉଛି ପାଖାପାଖି 5:30 ହେଇଛି। ମୁଁ ଉଠି ସାରିଲିଣି, ଗାଧୋଇ ପାଧୋଇ ସବୁ ସରିଲାଣି, ମୁଣ୍ଡ ଖାଲି କୁଣ୍ଡେଇନି, ବାକି ସବୁ କରିସାରିଛି। ଆଉ ଏବେ ଝିଅର ସବୁ ଟିଫିନ୍ ବନା ଚାଲିଛି। ଆଜି ସୁଜି ଉପମା ଅଛି। ତାଙ୍କର ସବୁବେଳେ ରୁଟିନ୍ ଦେଇଥାଉଛନ୍ତି, ରୁଟିନ୍ ଅଛି, ମାନେ 5 ଦିନର ରୁଟିନ୍, କେଉଁ ଦିନ କ'ଣ ଦିଆହେବ। ଆଉ ସୁଜି ଉପମା ଆଜି ଅଛି, ମୁଁ ବନେଇ ଦେଉଛି ସୁଜି ଉପମା। ଆଉ ତାକୁ ଟିକେ ଦେଇଦେଲେ ତାପରେ ମୋର କାମ ମୁଁ ଷ୍ଟାର୍ଟ କରିବି। ପୁଣି ତାକୁ ପୁଣି ଖୁଏଇକିନା ଛାଡ଼ିବି ନା, ଲେଟ୍ ହେବ, 6ଟାରୁ ଉଠିବ ସେ। ଠିକ୍ ଅଛି, ମୁଁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆପଣମାନେ ରୁହନ୍ତୁ ମୋ ସାଙ୍ଗରେ। ଆଉ ଦିନ ଯାକରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଟା ମୁଁ ବନଉଛି ସୁଜି ସେମିଆ ମିଶେଇକି ଉପମା କରିଦେଉଛି, ସବୁ ଭେଜିଟେବୁଲ୍ ପକେଇକି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଝିଅ ବି ଟିଫିନ୍ ଫିନିଶ୍ କରିକି ଆସିଛି। ସକାଳୁ ତ ଏମିତି କିଛି ଭଲ କିନା ଖାଇ ନଥାଉଛି ନା, ସେଥିପାଇଁ ତାକୁ ଟିଫିନ୍ଟା ଟିକେ ଭଲ ସେ ଦେଇଦେଲେ ସେ ତାର ଖାଇବ। ମୁଁ ଭାବୁଥିଲି ଖାଇବ କି ନ ଖାଇବ, କାହିଁକିନା ତାକୁ କେବେ ଦେଇନଥିଲି ଟିଫିନ୍ଟା, ସୁଜି ଉପମା ଦେଇନଥିଲି, ସେ ବାକି ଖାଇଥିଲା। ଆଉ ଦେଖନ୍ତୁ, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ତାପରେ ସବୁ ରେଡ଼ି କରିବି ଝିଅ ପାଇଁ, ସବୁ ରେଡ଼ି କରିକି ତାକୁ ଟିଫିନରେ ପ୍ୟାକ୍ କରିବି, ତାକୁ ଖୁଏଇବି। ବହୁତ ସକାଳ ସିଡ୍ୟୁଲ୍ଟା ମୋର ପୁରା ବହୁତ ଟାଇଟ୍ ହେଇକିନା ଥାଉଛି, ମାନେ 2ଟା ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଟିକେ ବି ଭଲ ଲାଗିଲେ ଲାଇକ୍, ସେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କ'ଣ କହିବି, ଦେଖନ୍ତୁ ପୁରା ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତାପରେ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଶଶୁରଙ୍କ ପାଇଁ କିଣିକି ନେଇ ଆସିଥିଲି ପୁରୀକୁ ଆଳୁ ଚଣା ତରକାରୀ। ଆଉ ସେଇଟା ତାଙ୍କ ପାଇଁ ବ୍ରେକଫାଷ୍ଟ ହେଇଗଲା। ଆଉ ମୋ ପାଇଁ ଟିକେ ରଖିଥିବି, ପରେ ଖାଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ବ୍ରେକଫାଷ୍ଟ ସରିଗଲାଣି। ଆଉ ସେପଟେ ମାନେ ସବୁ ବର୍ଷା ପାଇଁ ସେପଟେ ସବୁ ଶୁଖା ହେଇଛି ପୁରା ଫୁଲ୍। ଆଉ ରାତିରେ ତ ଆମର ଡାଇନିଂ ଟେବୁଲ୍, ସୋଫା ଆଉ କିଛି ନଥାଉଛି, ମାନେ ପୁରା ଫୁଲ୍। ଆଉ କ'ଣ କହିବି, ସିଆଡ଼େ ଏବେ ଯାଉଛି ରୋଷେଇ, କ'ଣ କହିଲେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଛତୁ ଆଣିଛନ୍ତି, ଛତୁ କରିଦେବି ଆଜି। ଆଉ ବ୍ରେକଫାଷ୍ଟ ତ ସବୁ ସରିଗଲାଣି। ଆଉ କ'ଣ କରିବି, ଏବେ ଟିକେ ଛୋଟ ଛୋଟ ବ୍ଲଗ୍ ଦେଉଛି, ଟିକେ ଟାଇମ୍ ଲାଗିବ ଦେବା ପାଇଁ, ମାନେ କଣ୍ଟିନ୍ୟୁ କରିବି ପୁରା। ଏବେ ତ ଗୋଟେ ଦିନ ଛାଡ଼ିକିନା ଦେଉଛି ବ୍ଲଗ୍, ଦେବି ହିଁ ଏବେ ଯାହାହେଲେ ବି ତ ଦେବି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଭାତ ତ କରିଦେବି, ଛତୁ କରିଦେବି, ଆଉ ଡାଲି କଲେ କରିବି, ଆଉ କିଛି କରିବିନି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଛତୁକୁ ମସଲା କରିକି ତରକାରୀ କରିଦେବି। ଦେଖନ୍ତୁ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ମୋ ସାଙ୍ଗରେ କିଚେନ୍କୁ ଯିବା। ତାପରେ ମୁଁ ଚାଲିଲି କିଚେନ୍କୁ। କିଚେନ୍ରେ ଛତୁ ତରକାରୀ ପାଇଁ ପ୍ରିପେୟାର କରୁଛି। ଆଳୁ ଫାଷ୍ଟରେ ଭାଜିଦେଲି, ମାନେ ଟିକେ ଫ୍ରାଏ ହେଲା ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ତାପରେ ମୁଁ ସୋରିଷ ତେଲ ପକେଇକି ପୁଣି ସୋରିଷ ଟିକେ ପକେଇଦେଲି ଫୁଟଣ ପାଇଁ। ଆଉ ସୋରିଷ ତ ଯାହା ମାନେ ଫୁଟିଲା ବେଳକୁ ଯାହା ତା'ର ଯେଉଁ ସେଇଟା ଦେଖିବାକୁ ବହୁତ ବଢ଼ିଆ ଲାଗେ, ମାନେ ଟିକେ ଟିକେ ଛାଡ଼ୁଥିବ, ତା'ର ଫୁଟିବାଟା ବହୁତ ବଢ଼ିଆ ଲାଗେ, ପହଁରିଲା ଭଳିଆ ଲାଗିବ। ସେଥିରେ ମୁଁ ପିଆଜ ପକେଇଦେଲି, ପିଆଜ ଆଉ କଞ୍ଚା ଲଙ୍କା। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇକି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ତାପରେ ଧନିଆ ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର, ଆଉ ମାନେ କଲର୍ ପାଇଁ ଏଇ ଯେଉଁ କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇଦେଲି। ପକେଇକିନା ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବି, ଟିକେ ତା'ର ତେଲ ବାହାରିଲା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିଦେବି। ଆଉ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଆଳୁ ଆଉ ଛତୁ ଯେଉଁ ବାଛିକି ରଖିଥିଲି ସେଗୁଡ଼ାକ ସବୁ ପକେଇକି ଭଲ ଭାବରେ କଷିଦେବି। ଆଉ ଲୁଣ ବି ପକେଇବାକୁ ଭୁଲିବେନି, ଲୁଣଟା ତ ସବୁଠାରୁ ମେନ୍ ଜିନିଷ ସେଇଟା। ଆଉ ତାପରେ ସେଇଆ ରଖିଛି ସବୁ ଛତୁ ଗୁଡ଼ାକକୁ ଭଲ ଭାବରେ ଧୋଇ ଦେଇଥିଲି ହଳଦୀ ପାଣିରେ, ଆଉ ସେଗୁଡ଼ାକୁ ମୁଁ ଭଲ ଭାବରେ ପକେଇ ଦେଉଛି ଛତୁକୁ।
ଛତୁକୁ ପକେଇକିନା ଭଲ ଭାବରେ ମାନେ କଷିବି। ସେଥିରେ ହିଁ ବହୁତ ସାରା ପାଣି ବାହାରିବ। ଆଉ ତାକୁ ଘୋଡ଼େଇ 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 ଏମିତି କଷିଲା ଟାଇପ୍ର କରିବି। ତାପରେ ନିଜେ ଗରମ ପାଣି ଟିକେ କରିକି ରଖିଥିବି, ଆଉ ସେଇ ଗରମ ପାଣିକୁ ବି ପକେଇକି ଭଲ ଭାବରେ ରେଡ଼ି ହେଇଯିବ ଛତୁ ମାନେ ତରକାରୀ। ଟିକେ ଜଷ୍ଟ ଗ୍ରେଭି ଟାଇପ୍ର କରିବି, ବେଶୀ ଗ୍ରେଭି କରିବିନି, କାହିଁକିନା ବେଶୀ ଝୋଳ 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 କଲେ ଭଲ ଲାଗେନି। ଆଉ ପୁରା ଖାଲି ଆପଣ ମାନେ ଛତୁକୁ ପିଆଜ ଏବଂ କଞ୍ଚା ଲଙ୍କା ଦେଇକି ଭାଜିବେ, ସେଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ପ୍ରାୟ ହେଇ ଆସିଲାଣି, ହେଇଗଲାଣି ଛତୁ ତରକାରୀ। ଆଉ ଏଇଟା ପାଖାପାଖି 11ଟା ପ୍ଲସ୍ ହେଲାଣି, ମାନେ 11ଟା ଉପରେ ହେଲାଣି। ମୁଁ ବ୍ରେକଫାଷ୍ଟ କରୁଥିଲି, ସେଇ ପୁରୀ ତରକାରୀ କରିଦେଇଥିଲି। ଆଉ ସେଦିନ ଏଇ ମୋର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲା, କାହିଁକିନା ମୁଁ ପୁରୀ ଖାଏନି ଏମିତି ବି। ଆଉ ତାପରେ ପରେ ଝିଅକୁ ଆଣିଯିବି, ଆଣିକିନା ଆସିଲା ପରେ ଯାହା ବର୍ଷା ପୁରା ଦେଖନ୍ତୁ କେମିତି ଟାଇପ୍ର ବର୍ଷା ହେଉଛି। ପୁରା ବହୁତ ଜୋରେ ବର୍ଷା ହେଲା, ଆମେ ତ ଓଦା ହେଇନୁ। ଆଉ ଦେଖନ୍ତୁ, ନେକ୍ସଟ ବ୍ଲଗ୍ରେ ମିଳିବା, ବାଏ।